ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ନୋଟିଫିକେସନ୍ଟି ରହିଛି। ତ ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ନୋଟିଫିକେସନ୍ଟି, ଯାହାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ପଦବୀର ନାମ ସିକ୍ୟୁରିଟି ଗାର୍ଡ଼ ରହିବ, ଯାହାକି ଆପଣମାନଙ୍କର ସମୁଦାୟ ପଦବୀ 24 ଗୋଟି ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଯଦି ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଯାହାର ଅଫିସିଆଲ୍ ୱେବସାଇଟ୍ ଆପଣମାନେ iob.inରେ ଆପଣମାନେ ଚାହିଁଲେ ସର୍ଚ୍ଚ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପେ ସ୍କେଲ୍ ଆପଣମାନଙ୍କର କେତେ ରହିଛି ନା 9,000 ଆପଣଙ୍କର 560ରୁ ଆପଣମାନଙ୍କର 18,545 ଟଙ୍କା ଆପଣମାନଙ୍କର ପେ ସ୍କେଲ୍ ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଆବଶ୍ୟକ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆପଣଙ୍କର 18ରୁ 26 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାକି ଆପଣମାନଙ୍କର 1 ମାର୍ଚ୍ଚ 2020 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆପଣମାନଙ୍କୁ କହିବି, ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କେବଳ ଅନଲାଇନ୍ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସବୁଠାରୁ ବଡ଼ କଥା ଯେ ଏଥିରେ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିସ୍ ନାହିଁ। ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ ଆପଣମାନେ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ମାଗଣାରେ ଆବେଦନ କରିପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ନୋଟିଫିକେସନ୍। ତ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ଆପଣମାନେ ନିହାତି ଏହାକୁ ଥରୁଟିଏ ଚେକ୍ କରିଦିଅନ୍ତୁ। Thank you.